ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛ? ଆଉ ଏ ମାଲ ମୂଳ ସେଟିଂ କଲନି ନା ନାଇଁ? ସମସ୍ତଙ୍କୁ ମୋ ତରଫରୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ହଉଛି, ନାଇଁ ନାଇଁ, ଇଏ ହଉଛି ମୋର ପ୍ରିୟ ଏବଂ ଆପଣମାନଙ୍କର ତ ନାଇଁ, ଖାଲି ମୋ ପ୍ରିୟ ମିଷ୍ଟର ଦିନେଶ। ଆଉ ଏଇ ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣ କଣ କହିବେ, ଟିକେ କହିଦିଅନ୍ତୁ ଆମ ଦର୍ଶକଙ୍କୁ।
ଆଉ ମୋ ତରଫରୁ ବି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ତେବେ ଡେରି ନ କରି ଆମର ଆଜି ଶୋକୁ ଷ୍ଟାର୍ଟ କରିବା। ପ୍ରେଜେଣ୍ଟ ବାଇ ଗୁଆ ଘିଅ, ଗୁଆ ଘିଅ, ପାୱାର୍ଡ ବାଇ ବାଦାମ ନିଅ, ବାଦାମ ନିଅ, ଦେନ୍ ସ୍ପନ୍ସର ବାଇ ଆମ ଶୋକୁ ଠେଲା ପେଲା ନ ହେଇକି ଆରାମରେ ଦେଖି ନିଅ। ଯାଉ ତାହେଲେ ବସି ପଡ଼ ଚେୟାରରେ ଟିକେ। ନମସ୍କାର ଆଜ୍ଞା। ଗତ ବର୍ଷ ବି ଆପଣମାନେ ଠିକ୍ ଏଇ ସମୟରେ ହିଁ ଭିଡ଼ିଓ ଦେଖିବାକୁ ପାଇଥିଲେ, ଆଉ ଏ ବର୍ଷ ବି ଠିକ୍ ଏଇ ସମୟରେ ହିଁ ଭିଡ଼ିଓ ଦେଖିବାକୁ ପାଇଲେ, ଠିକ୍ ନା? ହେ ମୋ ଠିକ୍ ନା? ଠିକ୍ ନା? ଏରେ ବାଙ୍ଗା, ତୋକେ କହୁଛେଁ।
ଓ, ମକେ କହୁଛ କି ମୁଁ?
ନାଇଁ, ମୁଁ ତମକେ ନାଇଁ କହିକେ, ତମେ ଉଠ ତ।
ଆଉ କାକେ କହୁଛ ତାହେଲେ?
ଆରେ ମୁଇଁ ତମକେ କହୁଛେଁ କି, ଏଇ ଚେୟାରଟା କହୁଛେଁ।
ଚେୟାରଟାରେ ଜୀବନ ଅଛି କି ଯେ?
ଆରେ ଚେୟାରଟାର ଜୀବନ ଅଛି, କିନ୍ତୁ ଚେୟାରଟାର ଉପରେ ଯିଏ ବସିଥିଲା ତାର ଜୀବନ ନାହିଁ।
ତାହେଲେ ମୋକେ ବେଜତି କରୁଛ? 500 ଟଙ୍କା ଦେଇଛ ବୋଲି ଯାହା ପାରି ତାହା କହିବ? ତୁମର କଥାବାର୍ତ୍ତା ଠିକ ନାଇଁ ମ। ଡାକବ ଜଜ୍ କରିବା ପାଇଁ ଆଉ ତୁମେ ମୋର ବେଜତି କରିବ। ନିଅ ନିଅ ତୁମର 500 ଟଙ୍କା, ମତେ ଆଉ ନାଇଁ ଦରକାର। ଆଉ ବସି ନାହିଁ ଏଠି। ନାଇଁ ମ, ଏଠି ମୋର ଆଉ ବସି ନାହିଁ। ମୁଁ ଯାଉଛେ ଯାଉଛେ।
ଆରେ ଏଟା ମୋର ପଇସା ନାହିଁ, ମୋର ତମର ପଇସାଟା। ମୁଁ ତ ତମକୁ ଅନଲାଇନ ପେମେଣ୍ଟ କରିବି କହିଥିଲି।
ଓ, ଦେ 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 ଦେ।
ଆରେ ରହିଯାଉ ନା, ଆରେ।
ଆରେ ମୁଁ ନା ନା ନା।
ଆରେ ରହିଯାଉ ନା, ରହିଯାଉ ନା ପ୍ଲିଜ।
ନାଇଁ ନାଇଁ, ହବ ନା, ହବ ନା।
ଆରେ ରହିଯାଉ ନା, 501 ଟଙ୍କା ଦେବି।
ନାଇଁ ନାଇଁ ନାଇଁ, ହବ ନା, ହବ ନା।
502 ଟଙ୍କା ଦେବି, ରହିଯାଉ ନା ପ୍ଲିଜ।
ନାଇଁ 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 ନାଇଁ।
510 ଟଙ୍କା ଦେବି, ପ୍ଲିଜ ରହିଯାଉ ନା।
ନାଇଁ ନାଇଁ, ହବ।
520 ଟଙ୍କା ଦେବି, ପ୍ଲିଜ ରହିଯାଉ ନା।
ନାଇଁ ନାଇଁ, ହବ ନାଇଁ, ହବ ନାଇଁ।
ଆରେ 550 ଟଙ୍କା ଦେବି, ରହିଯାଉ ନା।
ନାଇଁ ନାଇଁ, ହବ ନା।
ଆରେ 560 ଟଙ୍କା ଦେବି, ରହିଯାଉ ନା।
ନାଇଁ ନାଇଁ, ହବ ନା, ହବ ନା।
ଆରେ 580 ଟଙ୍କା ଦେବି, ପ୍ଲିଜ ରହିଯାଉ ନା।
ନାଇଁ ମ, ନାଇଁ ନାଇଁ।
ଆରେ 590 ଟଙ୍କା ଦେବି, ରହିଯାଉ ନା।
ନା, ହିଆ ଭଳିଆ ଟିକେ ଟିକେ ଲାଗଲାନି।
ତାହେଲେ ହେଇଯା।
ନାଇଁ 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 ନାଇଁ।
ତାହେଲେ 600 ଦେବି, ରହିଯାଉ ନା।
ହଁ, ଇନା ହେଇଯିଆ।
ଇଏ ଯେ ବସି ପଡିଲ କି ମୋ?
ନାଇଁ, ମୁଁ ଠିଆ ହେଇଛି।
गजब बेइज्जती है।
ନାଇଁ, କିଛି ନାଇଁ, ଟିକେ ଆସତୁ ଆମେ ଏକା ସାଙ୍ଗେ ଯିତୁ ବୋଲେ ଭଲ ତା କ୍ୟାମେରା ଟିକେ ଗୋଟେ ମାନେ ଦେଖା ଦିତା ଆଉ।
ଏମିତି ତାହେଲେ ତୁମକେ ଠିକ ଲାଗକେ ନାଇଁ? ଚାଲି କରି ଆସିବି, ତାପରେ ବସିବି।
ହଁ, ଯାଉଛେ, ତୁମେ ଥାଅ, ଯାଉ ନାହିଁ।
ଫାର୍ଷ୍ଟ କଣ୍ଟାକ୍ଟ ପ୍ଲିଜ।
ଆରେ କଣ୍ଟାକ୍ଟ କି କଣ୍ଟେଣ୍ଟ ନା କଣ୍ଟାକ୍ଟ କେବେ କଣ୍ଟାକ୍ଟ କରୁ ଖତରା ଲୋକ।
କଣ୍ଟେଣ୍ଟ କି ସେଟା କଣ୍ଟେଷ୍ଟ ନା?
ହଁ, ସେଇଟା ତା କଥା ତ ସେଇଟା ଆଉ।
First contest please.
गजब बेइज्जती है।
ସରି ଆଜ୍ଞା, ବାହାରେ ଭିଡ଼ ଥିଲେ ଯେ ପାଡ଼ି ପାରିଲିନି, ସେ ଭିତରକୁ ଆସିକି ପାଡ଼ିଦେଲି ଆଉ ସରି।
ଛୁଆକେ ବି କିଏ ପଠଉଛନ୍?
ଶଳା ବାହାରେ ପାଡ଼ି ନାଇଁ ପାରିଲି କହିକିନା ଭିତରେ ପାଡୁଛି। ସିଧା ତ ଆସିକିନା ଆମର ମୁହଁରେ ପାଡ଼ତା। ଓପନିଂ ଟା ମାନେ ଖରାପ କରିଦେନି। Next please. Sir ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ଚେହେରା ଦେଖିକି ଲାଗୁଛି ଆପଣ ବହୁତ ଏକ୍ସାଇଟେଡ୍ ଅଛନ୍ତି ବୋଧେ।
ହଁ, ବହୁତ ଏକ୍ସାଇଟେଡ୍ ଅଛି। ଆଉ ହାଣ୍ଡିଆ ଟିକେ ପିଇ ନେଇ ତ ଟୋନ୍ଟା ଟିକେ ବସି ଯାଇଛି, ଆଉ ଏଠୁ ଭଲ ଲାଗେ ନାଇଁ।
ଆପଣ କଣ କରିବା ପାଇଁ ଚାହୁଁଛନ୍ତି?
କିଛି ନାହିଁ, ଦେଖିଲି ଆସିଥିଲି। ଭଲ ସଜେଇଛ।
ଆଜ୍ଞା, ହଉ।
ଭଲ ଲାଗୁଛି। ଆସ ହିଁ ତାହେଲେ।
ଆଜ୍ଞା ନମସ୍କାର। ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। ଆଚ୍ଛା, ଆପଣଙ୍କ ନାଁ କ'ଣ?
ସାର୍, ମୋ ନାଁ ହଉଛି ମୁଣ୍ଡା ମାନ୍ତଗିରି। ଇଏ ତମ ନାଁଟା କଣ? ଆରେ ସାର୍, ମୋ ନାଁ ହଉଛି ମୁଣ୍ଡା ମାନ୍ତ।
ସବୁ ବୁଝିଗଲା ନାଇଁ, ତୁମେ କାଷ୍ଟ ଗୁଡ଼ା କହିଦେଲ କି?
ସାର୍, ଆପଣ ବୁଝିପାରିଲେନି ବୋଧେ। ମୋ ନାଁ ହଉଛି ମୁଣ୍ଡା ମାନ୍ତ, ତମର କାଷ୍ଟ ହଉଛି ଗିରି।
ଆରେ, ତଥାପି ବୁଝିହେଲା।
ଆରେ ଦେଖନ୍ତୁ, ମୋର ବାପା ଥିଲେ, ତାଙ୍କର କାଷ୍ଟ ଆକ୍ଚୁଆଲି ଗିରି, କିନ୍ତୁ ମୋର ମା ଯିଏ ଥିଲେ, ସେ ମା ହଉଛନ୍ ଆମର ମାନ୍ତ। ଆଉ ଯେ ତାର ମୋର ମାର ମା, ସେ ଥିଲେ ମୁଣ୍ଡା। ତେଣୁକରି ମୋର ବାପା ମୋର ନାଁ ଦେଇଛନ୍ତି ମୁଣ୍ଡା ମାନ୍ତ ଗିରି।
ତଥାପି ବୁଝିହେଲାନି।
ନାଇଁ ମ୍ୟାଡ଼ାମ, ସରି ସରି ସାର୍, ଆକ୍ଚୁଆଲି ମୁଁ କଥା ଗୁଡ଼ା ଏମିତିକା, ଆପଣ କହିଲେ ବୁଝିପାରିବେନି, ତ ତେଣୁକରି ଆପଣ ଏଭଳିଆ ଛାଡ଼ିକି କ୍ୱେଶ୍ଚନ୍ ପଚାର। ଆଚ୍ଛା କହିଲେ ଦେଖି, ରଜ କେତେ ଦିନ ପାଳନ କରାଯାଏ? ରଜ କେତେ ଦିନ ପାଳନ କରାଯାଏ ମୁଁ କିପାଇଁ କହିବି? ତମେ କ୍ୱେଶ୍ଚନ୍ ପଚାର, ଏଇ ରଜ କେତେ ଦିନ ପାଳନ କଲା କିପାଇଁ ପଚାରୁଛନ୍ତି? ହଉ, ଠିକ ଅଛି, ଠିକ ଅଛି।
ଆଚ୍ଛା, କୋଣାର୍କ ମୁଣ୍ଡି କିଏ ମାରିଥିଲା?
କୋଣାର୍କ ତ ମୁଣ୍ଡି ଆଜ୍ଞା ମୁଇଁ ଆଉ ମୋର ବାପା ଆଉ ମୋର ବାପା ମାନଙ୍କର ସାଙ୍ଗମାନେ ମିଶିକିରି କୋଣାର୍କ ମୁଣ୍ଡି ମାରିଥିଲୁ।
ଆଚ୍ଛା, ସେତେବେଳେ କେତେ ଲେଖା ମଜୁରୀ ପାଉଥିଲେ?
ସେତେବେଳେ ଆଜ୍ଞା ଏଇ 150, 250 ଏମିତି। 250 ନାଇଁ, ଏଇଥର ହେଇଛି 150 ପାଖାପାଖି ଥିଲା।
ଆଚ୍ଛା, ଆପଣ କୋଉ କୋଣାର୍କ କଥା କହୁଛନ୍ତି?
ଆରେ ସାର୍, ଯୋଉ ପୁରୀରେ ଯୋଉ ଅଛି ନାଇଁ କି, ସେଇଟା କଥା କହୁଛୁ, ସେଇ ଯୋଉ କୋଣାର୍କ, ସେଇ କଥା କହୁଛି ମୁଁ। ଆରେ ସେତେବେଳେ ତ ଧର୍ମପଦ ମୁଣ୍ଡି ମାରିଦେଲା କୋଣାର୍କ।
ହଁ ତ।
ତୁମେ କେମିତି ମୁଣ୍ଡି ମାରିଦେଲ? ହଁ, ମାନୁଛୁ ଧର୍ମପଦ ମାରିଥିଲା, କିନ୍ତୁ ଧର୍ମପଦ ସିଏ ସିନା ସମୁଦ୍ର କୂଳରେ ବାନ୍ଧିଥିଲା, କିନ୍ତୁ ମୁଇଁ, ମୋର ବାପା ଆଉ ତାର ସାଙ୍ଗମାନେ ମିଶିକିରି ଆମେ ନଦୀ କୂଳରେ ବାନ୍ଧିଥିଲୁ। ଆଚ୍ଛା କହିଲ ଦେଖି।
ଏ ରଜରେ ଝିଅମାନେ କଦଳୀ ପତ୍ର କଣ ପାଇଁ ମାଡ଼ନ୍ତି?
ଦେଖ ଆଜ୍ଞା, ମୁଇଁ ସିଧା କଥା କହିଦଉଛି। ଯେତେବେଳେ ରଜ ହୁଏ, ତାର ପୂର୍ବ ଦିନନୁ ସବୁ ବୋହୂମାନେ, ମା ମାନେ ରାତିରୁ ଉଠିକିରି କାମ ସାରି ଦିଅନ୍ ଆର ଦିନକେ ସକାଳେ ହଉ। ତ ତେଣୁକରି ଯେତେ ଲୁଣ୍ଡା ଲୁଣ୍ଡୁ ମାରବାର ଥାଏ, ଲିପା ପୋଛା କରବାର ଥାଏ, ସବୁ ସାରି ଦିଅନ୍ ଆଉ ବାହାରେ ଲୁଣ୍ଡା ମାରିଥାନ୍ ଆମର ଗୋବର ଖତରେ। ତ ଝିଅମାନେ ଯେତେବେଳେ ସକାଳୁ ଉଠନ୍ତି, ଗାଧବା ପାଇଁ ଯାଆନ୍ତି, ଯେତେବେଳେ ଗାଧିକିନା ଘରକେ ଆସନ୍, ତାଙ୍କର ବାହାରେ ଖତ ଲେସାଇ ଥାଏ ନା ଆଜ୍ଞା। ତ ତେଣୁକରି ସେମାନେ ମାଡ଼ି ଦେଲେ ଛୁତା ହେଇଯିମି ବୋଲିକିରି ତାଙ୍କର ବାଡ଼ିରୁ କଦଳୀ ପତର ମାଡ଼ିକିନା ଆସନ୍।
ଆଚ୍ଛା, ଆଉ ଆପଣ କଣ ଚାହୁଁଛନ୍ତି?
ଆଉ କିଛି ନାହିଁ ଆଜ୍ଞା, ଆଉ କି ଚାହିଁବି? ମୋର ତ ଇଚ୍ଛା ଅଛି, ସାନ ବଡ଼ୁ କାହାକେ ବଡ଼ ପଟେ ଆଜି ପର୍ଯ୍ୟନ୍ତ ପିଟି ନାହିଁ। ତ ମୁଇଁ ଭାବୁଛି ଆପଣଙ୍କର ଦୁଇ ଜଣଙ୍କର ଗାଁ ଏକା ଦେଖନ୍ତୁ, ମାର ଘିଞ୍ଚି ଘିଞ୍ଚି ଚଟକଣି ଚଟକଣି ମାରବି, ଆଉ ରଜ କୁଇନ୍ କାଣା ତମର ସାମ୍ନାରେ থাকে ଚୁମା ଦେବି ଆଉ ପଳେଇବି ଆଜ୍ଞା। ଶଳା ଉପରୁ ଚୁକିଆ ମଣିଷ ଆମକେ ଚଟକଣି ମାରିଆ ଆଉ ରଜ କୁଇନ୍ କେ ଚୁମା ଦିଆ। ଘଣ୍ଟା ବାହାର କରିଦେବା, ଘଣ୍ଟା ବାହାର କର, ଶଳା ସିଧା ବନେଇଦେବା।
ଧର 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 ତାକୁ ଧର ଧର।
ଶଳା।
ଉଡ଼େଇ ଦେତି ଏଠି ନା।
କି କନ୍ତେ ଶଳା ସମଝେ ନା। Please, sorry, please, please.
ଆଜ୍ଞା ନମସ୍କାର।
ହଁ, ନମସ୍କାର, ନମସ୍କାର।
ନମସ୍କାର।
ଆଜ୍ଞା।
ଆରେ, ପିଲାମାନଙ୍କ ସହକୁ ଝିଅ ପିଲା ଢୁକି ହେଲା ଯେ?
ଆରେ ସେଇଟା ତ ମୁଇଁ ବି କହୁଛି, ଏଟା ପିଲାମାନଙ୍କ ସହରେ ନିନି, ତୁଇ ପିଲାମାନଙ୍କ ସହରେ ଝିଅ ପିଲା ଢୁକେଇଲୁ ଯେ। ଯା ନିନି, ଯା, ତୁଇ ଯା।
ଆଜି ରଜ ତ, ସେଥିପାଇଁ ଇଏ ଝିଅ ପିଲା ଡ୍ରେସ୍ ପିନ୍ଧିକି ବୁଲୁଛି।
ଓହୋ, ତମେ ତାହେଲେ ପିଲା ଛୁଆଟା ନି?
ହଁ, ମୁଇଁ ପିଲାଟା ତ।
ତାହେଲେ ତମେ ପିଲା ଛୁଆଟା ନି?
ମୁଁ ଠକିଦେଲି ଆଜ୍ଞା, ଆମ ଝିଅଟା।
इस साल सरस्वती पूजा की।
ବାह, ଖାତରା ବୋକା ଚୋଦା ବନେଇଦେଲା ନ ଛୁଆ। ହେଲା ଝିଅ ଛୁଆଟା, ମୁଁ ତ ଠିକ କହୁଛେ, ପିଲା ଛୁଆ। ଭାଇ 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 ଭାଇ, କାଇଁ ହଉଛୁ? ଭାଇ ଭାଇ ଭାଇ।
ଭାଇ, ଉଠ ଉଠ। ଏଟା ପଡ଼ିଆ ଟିକେ ବେ। ସରି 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 ସରି, କ୍ଷମା କରିଦିଅ।
କି ହଉଛ ବେ?
ହକ୍ ପଳେଇ ଆଇଲି ଆଉ। ପଡ଼ିଆଟା ଭାବିଲେ କି ବେ? ତୋର ସୋର ଆସିକରି ଏଠି ହଗୁଛେ। ଜାଣି ପାରିଲି ଆଜ୍ଞା।
ହଉ, ଠିକ ଅଛି।
ଆଉ ଥରେ କି ହେଲା ଆଜ୍ଞା? ମୁଁ ତ ପଡିଆ ଭଳିଆ ଦେଖାଯାଉଛି ଏଟା। ଆପଣ ତ ଆଜ୍ଞା ହଉ ବୋଲି କହିଲେ, ଆଉ ମାନେ ହଗଉଥିଲି ଆଉ। ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଯାଉଛି। ପଡ଼ିଆଟା ବୋଲି ଭାବିକି ଢୁକି ଆସିଥିଲି ଆଉ।
ଆବେ, ତୋର କର୍ଣ୍ଣି ଛାଡ଼ିଲା ବେ। ଯେ ଶୁଣ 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 ଶୁଣ, ଯେ କର୍ଣ୍ଣି ତମେ ଝାଡ଼ା ନେଇକିନା କୋଉଠି ପାଇଁ ଯାଉଛ?
ଆଜ୍ଞା, ଆକ୍ଚୁଆଲି ଏଟା ହାତରେ ବାଜିଲେ ମୋକେ ଭଲ ନାଇଁ ଲାଗେ ତ, ସେଥିପାଇଁ ଧରିକିରି ବୁଲୁଛି, ଏଗାର ପୁଞ୍ଚି ଅଛି ଆଉ। ଆଉ ଆସେ ଆଜ୍ଞା, ବାହାରୁଛି।
ଏମିତି ଲୋକ କାହିଁ ବାଙ୍ଗା ଢୁକି ଆସୁଛନ୍ତି? ସର୍ଟ ଦେଖିବେ କି ନାଇଁ କାହିଁକି?
ଏଡ଼ିଆ ବଡ଼ ପୋଷ୍ଟରଟା ମରା ହେଇଛି।
Next contest please.
ଆଜ୍ଞା, ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର।
ଆରେ ଶୁଣ ନା, ଏଇ ଛୁଆଟା ଆମର ଗତ ସରରେ ବି ଆସିଥିଲା, ତାକେ ରଜ କୁଇନ୍ ଦରକାର ବୋଲି କହୁଥିଲା।
ଆଚ୍ଛା।
ଆଉ ତାକେ ବୋର୍ଡ଼ ହେଇନାହିଁ ବୋଲିକିରି ଆମେ କହିକିନା ଖେଦିଦେନୁ, କାନ୍ଦି କାନ୍ଦି ପଡ଼ିଥିଲା। ଏ ବର୍ଷ ବି ପଳେଇଲା ଛୁଆଟା, ମା କି କହିବା। ତମେ ତ ଗଲା ଥର ନେଇଥିଲ, ଏ ଦେଖବା ଏ ବର୍ଷ କି କହୁଛି।
ଆଚ୍ଛା ବାବୁ, ଆପଣ କ'ଣ ପାଇଁ ଆସିଛନ୍ତି?
ଗତ ବର୍ଷ ସରେ ତ ମୋତେ ଛୁଆ ବୋଲି କୁଇନ୍ ଦେଲ ନାହିଁ, ଏ ବର୍ଷ ମୋ ବାପାକୁ ଧରିକି ଆସିଛି।
ଏ ମୋ ବୁଡ଼େଇ ଦେଲା ଛୁଆଟା, ବାପରେ, ତାର ବୁଆକୁ ଧରିକିନା ପଳେଇ ଆସିଛି।
କ'ଣ କରିବା?
ଆଚ୍ଛା ହଉ, ତମର ବାପାକେ ଡାକ ଆଉ।
ଆଇବେ ବାପା, ଡାକୁଛନ୍।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଚ୍ଛା ଇଏ ବାବୁ, ଏଥର ତୁମର ବାପାକେ କି ପାଇଁ ଧରିକି ଆସିଲ?
ଗତ ବର୍ଷ ସରେ ତ ଆଜ୍ଞା ମୁଁ ଆସିଥିଲି, ସାନ ଅଛୁ ବୋଲି କହିକିନା ରଜ କୁଇନ୍ ଦେଲ ନାହିଁ।
ଇଏ ବୁଡ଼େଇ ଦେଲା ମ।
ସେଇ ପାଇଁ ଏଇ ବର୍ଷ ମୁଁ ମୋର ବାପାକୁ ଧରିକିନା ଆସିଛି।
ଆଚ୍ଛା, ଆପଣ ତ ବୁଢ଼ା ଏ ବୟସରେ ହେଇଛନ୍ତି, ଆଉ ଆପଣଙ୍କୁ ଟିକେ ଲାଜ ନାହିଁ? ଏଇ ରଜ କୁଇନ୍କୁ ନେଇକିରି କ'ଣ କରିବେ ଆପଣ?
ଲାଜ ଆଉ
ନାଇଁ ବାପା, ନାଇଁ, କାନ୍ଦ ନାଇଁ। ମୁଇଁ କହୁଛେ ବାପା, ମୁଇଁ ତୁମେ ଚୁପ୍ ରୁହ।
କ'ଣ ହେଇଛି ବେଟା, କ'ଣ ହେଇଛି, କ'ଣ ହେଇଛି କୁହ?
ମୋର ବାପା ହାଣ୍ଡିଆ ପିଇକିନା ଆସିକିନା ମୋର ମାକେ ଖାତରା ଠୁକଇ, ସେଇ ପାଇଁ ଆଜ୍ଞା ମୋର ମା ଆଉ କାର ସାଙ୍ଗେ ଘିଣ ପଳେଇଲା।
ସେଇ ପାଇଁ ରଜ କୁଇନ୍କେ ଦିଅ ଆଜ୍ଞା, ଆମେ ନେମୁ, ରହିବି କି ନାହିଁ?
ଇଏ ତ ତାର ମାଇଜିକେ ହାଣ୍ଡିଆ ପିଇକିରି ଠୁକଲା, ରଜ କୁଇନ୍ ଆଉ ବୁଝିପାରୁଥିବ ଆଉ କି କରିବ।
ମୋର ବାପା ଏକୁଟିଆ କାମ କରୁଛି, ଦେଇଦିଅ ନା। ଘରେ କାମ କରବାର ଲାଗି କେହି ବି ନାଇଁ। ମୋର ବାପା ନି ସବୁ କାମ କରୁଛି, ହାତ ଯୋଡୁଛନ୍ତି ଆଜ୍ଞା, ଦେଇଦିଅ ନା।
ଦିଅ ନା ଆଜ୍ଞା।
ନାଇଁ, ମତେ ହେବ ନାହିଁ, ତୁମେ ଯାଅ। ଆଉ ରଜ କୁଇନ୍କେ ତମେ କି କରିବ? ହେଁ, କି ବିଶ୍ୱାସ ତମର ଉପରେ? ତମକୁ ଦେବ ନାହିଁ, ତମେ ଯାଅ।
ଯାଅ ଯାଅ।
ଯାଅ ଯାଅ। ହାଣ୍ଡିଆ ପିଇ ପିଇ ମାଜିକେ ଠୁକୁବ।
ବାପା।
ନାଇଁ କାନ୍ଦିବୁ, ନାଇଁ କାନ୍ଦ, ଚାଲ ପଳେଇବା। ନାଇଁ ଦେବେ ନାଇଁ ଦେବେ, ରାସ୍ତାରେ ଗଲାବେଳେ ଆଉ ଯାହାର ମାଇଜି କଲେ ଧାର ମାଗବା କାମ କରିବ ଲାଗି।
ବହୁତ ଡେଞ୍ଜର ଲୋକ ଆମ ଗାଁ ସାରା।
ଯାହା ହଉ ସେ ହାଣ୍ଡିଆ ନାଇଁ ପିଇଥିଲା, ସେ ବି ଟିକେ କିଛି ବୁଝିପାରିଲା।
ହଏ।
ଆମେ ନହେଲେ ରଜ କୁଇନ୍ ନାଇଁ ଦେଲୁ ବୋଲି ତାର ମାଇଜି ଗୁଡ଼ିଆ ଠୁକଥିତା ଆମକେ, ଆଉ ଗୁଣ୍ଡେଇ ଗୁଣ୍ଡେଇ ଠୁକଥିତା। ନେକ୍ସଟ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ଆରେ ତମକୁ ତ କାଇଁ ଗୋଟେ ଦେଖିଲା ଏମିତି ଲାଗୁଛି ମତେ।
ଗତ ଥର ସରେ ମୁଁ ବି ଜଜ୍ କରିଥିଲି ଆଜ୍ଞା।
ଆଉ ଏଥର କେବେ ଆସିଲ ନାଇଁ?
1000 ଟଙ୍କା ଦେବ କହିଲେ ବେଳେ ମତେ ନାଇଁ ଡାକିନେ। ତମେ କେତେ ଟଙ୍କାରେ ଆସିଛ?
500 ଟଙ୍କା ଦେଇକରି ଯାହା ଡାକିଥିଲେ ଯେ ବେଜତ କନେ 600 ଟଙ୍କା ମାଗିଲି ଆଉ ଖାଲି ଆଉ।
ହଁ, ଛାଡ଼ ଛାଡ଼ ଛାଡ଼, ଯେ ତମେ କି ପାଇଁ ଆସିଛ?
ରଜ କୁଇନ୍ କେ ନେବି ଦିଅ।
ରଜ କୁଇନ୍ କେ ନେବ? ନାଇଁ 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 ନାଇଁ, ତମକେ ଦେବ ନାଇଁ, ତମେ ଯାଅ। ରଜ କୁଇନ୍ କେ ନେମେ ପଳେଇ ଆସନ୍ତି, ତମେ ଯାଅ।
ଗତ ଥର ସରେ ଦେନି, ଏଥର ଦେଖିନି ଠେଣା ଦରକାର ହେଲା।
ଆଉ ଜୁହାର ଆଜ୍ଞା, ଜୁହାର। ଆଉ କେମିତି ଅଛନ୍ତି?
ଯେ ଆପଣଙ୍କ ପରିଚୟ ଟିକେ ଆମେ ଜାଣିପାରିଲୁ ନାହିଁ।
ଆପଣ ଦେଖିନାହାନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ? ମୋର ପୁରା 12 ଲକ୍ଷ ସବସ୍କ୍ରାଇବର।
ଆଚ୍ଛା, ଆପଣ ସେଥିରେ କ'ଣ ଭିଡ଼ିଓ ଛାଡ଼ନ୍ତି?
ଦେଶୀ ହାଣ୍ଡି ଆମର ଯେଉଁ ଦେଶୀ ଆମର ଆଉ ହାଟ ହାଟ ମିଳୁନାହାନ୍ତି କି? ହାଟ ଯେଉଁ ମିଳୁଛି ସେଇଗୁଡ଼ାକ କେମିତି ଆମର ମାନେ କେମିତି ତିଆରି ହେଉଛି, କେମିତି ବ୍ୟବସାୟ ହେଉଛି, ସେଇ ହାଣ୍ଡିଆରେ କ'ଣ ମିଶା ଯାଉଛି, କେତିକି ପରିମାଣରେ ମିଶା ଯାଉଛି, ହାଣ୍ଡିଆ ସହିତ ଚିନି ମିଶାଉଛନ୍ତି, ଲୁଣ ମିଶାଉଛନ୍ତି, ଗୁଡ଼ ମିଶାଉଛନ୍ତି, ମାନେ କେମିତି କେଉଁ ଟାଇପ୍ର ମିଶାଉଛନ୍ତି ସେଇ ବିଷୟରେ ଏକ୍ସପେରିମେଣ୍ଟ ଚାଲିଛି। ଆଉ ଏମିତି ଏଇଗୁଡ଼ାରେ ଆମେ ଏକ୍ସପେରିମେଣ୍ଟ କରୁ। ଆଉ
ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ।
ପଚାରନ୍ତୁ, ପଚାରନ୍ତୁ।
ଆଚ୍ଛା, ତାହେଲେ ହାଣ୍ଡିଆରେ ଲୁଣ ମିଶାଇଲେ କ'ଣ ହୁଏ?
ହାଣ୍ଡିଆ ଲୁଣ ମିଶାଇଲେ ହଁ ଜାଣିବ।
କେମିତି ଲାଗେ କେମିତି ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ।
ଆରେ ଆମେ ପିଉ କି ଲୋକମାନଙ୍କୁ ପିଆଯାଏ ଥୋଡ଼ି ନା, ମୁଇଁ ପିଉଛେ ଯେ ମୁଇଁ ଜାଣିବି? ଲୋକମାନଙ୍କୁ ପିଆ ହଉଛି, ସେମାନେ ଜାଣିଛନ୍ତି।
ଆଚ୍ଛା, କହିଲେ ଦେଖି, ଯୋଉ ଏକ୍ସପେରିମେଣ୍ଟ ମଦ ପିଉଥିଲେ ସେମାନଙ୍କର ରିଆକ୍ସନଟା କ'ଣ ହଉଥିଲା?
ତାଙ୍କର ତ ଦେଖା ନାହିଁ। ଆଉ ସାର୍, ମୁଁ ଆପଣଙ୍କ ପାଇଁ ଗୋଟେ ଏକ୍ସପେରିମେଣ୍ଟ ଆଣିକି ଆସିଛି।
କ'ଣ ଏକ୍ସପେରିମେଣ୍ଟ?
ସାର୍, ମୁଁ ଆପଣଙ୍କ ପାଇଁ ଅଲଖିରେ ଫେଭିକ୍ୱିକ୍ ମିଶିକି ଆଣିଛି, ଥରେ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କର ରିଆକ୍ସନ୍ କେମିତି ହେଉଛି ଦେଖିବା।
ଇଏ ତ ମୁଁ ବଞ୍ଚିଥାଉ ଚାରି ଏମିତି ଲୋକ ମାରିଦିଆ ପଡ଼ିଲା।
ବହୁତ ଡର ଲାଗୁଛି।
ଖାତରା ମୁଁ ଇଏ ଗୋଟେ।
ମୁଁ ଯାହା ହେଲେ କହିକି ଖାଇଦେବ।
ରଜ ବିଷୟରେ କିଛି ପଚାରୁନାହାନ୍ତି, ଖାଲି ହାଣ୍ଡିଆ ଅର୍ଖି ବିଷୟରେ ଖାଲି ପଚାରୁଛନ୍ତି।
ନାଇଁ, ଏଇଟା ରଜ ସଖିଆ ଆଉ ଏଇଟା ତ ମକର ଆଉ ଆପଣ ଭୁଲ ଢୁକି ହେଲେ ବୋଧେ।
ବାଳ, ଏଟା ରଜ ବୋଲି ଲେଖା ହେଇଛି, ଏଠି ଗୋଟେ ମକର ବୋଲି କହୁଛି ଜଜଟା। ଏ ମତେ ଚୁତିଆ ବନଉଛୁ ନା କି? ହଉ ଠିକ୍ ଅଛି, ମୁଁ ଆସୁଛି। ଭୁଲ ହେଇଗଲା ଆପଣଙ୍କ ସକୁ ଆସିକି।
ବଞ୍ଚୁ ବଞ୍ଚୁ ବଞ୍ଚିଗଲୁ।
ହଁ, ଇଏ ଭାଗ୍ୟ ଭଲ।
ନମସ୍କାର ମାଉସୀ, ନମସ୍କାର।
ଆଚ୍ଛା, ଏଠି ମୋର କନ୍ଥା କିଏ ଟାଙ୍ଗିଛି ରେ? ଏଇ।
ଏଇଟା କନ୍ଥା ନାଇଁ ଗୋ ମା, ଚଦରଟା।
ଏଟା ଚଦର ନାଇଁ ବୋ, ବେଡସିଟ୍ ଟା ଏଟା।
ହଁ, ବେଡସିଟ୍ଟା, ହଁ, ବେଡସିଟ୍।
ଏଟା ଖୋଲ, ଚଦର ଖୋଲ, ନହେଲେ ପିଟିକିରି ସାବାଳ କରିଦେବି।
ମୁଁ ଏମାନଙ୍କଠୁ ଚଦରଟା ଘାପି ଦେଇଥିଲି ତ ଏମାନେ ଜାଣି ପାଇନା ନା କି କେଜାଣି।
କି କୁଆ କରୁଛ ଯେ ତୁମେ ବି ଘାପି ଗୁପା ତ ଖାଲି ବୁଲ ଆଉ।
ହଁ, ଚୁରା କରି ଆଣିଛ, ଜଲ୍ଦି ନେଇ ରଖ, ପିଟିକି ନହେଲେ ସାବାଳ କରିଦେବି।
ପକା ଚୋରଟା ନା ତୁମେ ଗୋଟେ। ଦିଅ ଦିଅ, ମୋର ଅନଲାଇନ ପେମେଣ୍ଟ କର, ମୁଁ ଯାଏ ଏଠୁ।
କରିଦେଇଛନ୍ତି। ଗଲା।
ହଁ, ହେଲା।
ଦେଖ, ଆର ଥର ଆସିବ।
ନାଇଁ, ତୁମେ ଏମିତି କାମ କରୁଛ, ହବ ନା ଆଉ।
ହଁ, ହଉ ତାହେଲେ ଠିକ ଅଛି, ତମେ ଯାଅ।
ଏ ଚଷମାଟା ଦେ। ଓ, ମୋଟା ଏଟା ବି ଚୋର କରିକି ନେଇଯିବ କହୁଛୁ ନାକି? ସବୁ ତ ଖାଲି ପକେଟ ମାର କାମ କଲ ଆଉ ଜେଲରେ ନେବୁ ନାକି ମତେ ବି? ବେକାରିଆ ସପ୍ ଗୋଟେ ଖୋଲିକରି ଚୋର ଫୋର କରୁଛ। ତୁମକେ ଆକ୍ଚୁଆଲି ଠେଙ୍ଗା ଦରକାର। ଯାଉଛେ, ମୁଇଁ ଯାଉଛେ।
ହଁ, ଯାଅ।
ହଁ।
କି କରାଯିବ? କନଷ୍ଟେବଳ ବି ସରି, କଣ୍ଟେଷ୍ଟ ବି ସରିଗଲେ, ଆମର ଜଜ୍ ବି ପଳେଇଗଲା। କି କରବା ଆଉ? ରଜ କୁଇନ୍ର ରାଜା କିଏ ହେ? ରଜ କୁଇନ୍ର ରାଜା କିଏ ହେ? ହଉ ଛାଡ଼, ମୁଇଁ ହେଲେ ଯାଏ, ଆଉ କି କରବା? କଣ ସରିଯାଇଛନ୍ତି। ଆରେ କନଷ୍ଟେବଳ, ଆମର ରଜ କୁଇନ୍କା ପଠାଉନା।
ଆରେ ବସ୍, ଆରେ ଦିନେ ସାଙ୍ଗେ ରଜ କୁଇନ୍ ଘିନି ପଳା ପଇଲା।
ଏ ବାବା, ସେ ବି ଅଲଗା ସାଙ୍ଗେ ଘିନି ପଳେଇଗଲା। କରବା କି କରବା?
ମୁଁ ଠିକ ଜାଣିଥିଲି ବାଳ, ଗତ ବର୍ଷ ବି ରଜ କନିକା କାହାକି ଦେଲନି, ଏ ବର୍ଷ ବି ଦେଲନି। ମୁଇଁ ସେଇ ପାଇଁ ଜଜ୍ ନାଇଁ କଲି। ସବୁଥର ଖାମଖିଆଲି ନା କି, ଏ ବର୍ଷ ବି ଖାମଖିଆଲି।
ଢୁକ ବେ ଆଗେ। ଝାଡ଼ି ଦିଅ, ଝାଡ଼ି ଦିଅ, ଝାଡ଼ି ଦିଅ, ଝାଡ଼ି ଦିଅ, ଝାଡ଼ି ଦିଅ। ତମେ ତ ଗତ ଥର ସରିବା ଆସିଥିଲ କେଜାଣି?
ହଁ, ଆସିଥିଲୁ।
ଯେ ଏ ବର୍ଷ ସରେ କି ପାଇଁ ଆସିଲ?
ଗତ ଥର ବି ତୁମେ ସହରେ ରଜ କୁଇନ୍ ଦେଲ ନାହିଁ, ଏଥର ବି ତା ବୋଲି ଦେବ ନାହିଁ।
ସେଇ ପାଇଁ ମୁଇଁ ଏଥର ଇଏ ଜଜ୍ ନାଇଁ କଲି।
ଠୁକ ବାଳ।
ଛାଡ଼ିଦିଅ, ଛାଡ଼ିଦିଅ। ଆଉ ଚନ୍ଦନ ବେଶାର ଭାଇଠୁ ଭିଡ଼ିଓ କପି ନାଇଁ କରବି। ଛାଡ଼ିଦିଅ, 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 ମୋକେ ଛାଡ଼ିଦିଅ। ନହେଲେ ମାଡ଼ ଖାଇକି ପଡ଼ୁଛି ତାର ଭିଡ଼ିଓ କପି କରିଲେ। ଛାଡ଼ିଦିଅ, ଛାଡ଼ିଦିଅ। ଭିଡ଼ିଓ ହଠାତ୍ କିନି କରିବା ପାଇଁ ମାରିଦେବ ନହେଲେ ମୋକେ। ଛାଡ଼ିଦିଅ।
ଆଜ୍ଞା, ଆପଣ କ'ଣ ଭାବୁଥିଲେ ମତେ ପିଟି ପିଟି ମାରିଦେବେ?
ନାଇଁ ଆଜ୍ଞା, ମୁଁ ଏ ଶୋଟା କରୁଥିଲି ମୋତେ ରଜ କୁଇନ୍କୁ ଦରକାର ବୋଲି, ଆଉ ଯାହା ଲୋକମାନେ କଣ୍ଟେଷ୍ଟ ମାନେ ଆସିବେ ତାଙ୍କଠୁ ଭିଡ଼ିଓକୁ ଉଠେଇକିରି ମୋ ଚ୍ୟାନେଲ୍ ଗ୍ରୋ କରି ଭାବିଥିଲି। କିନ୍ତୁ ରଜ କୁଇନ୍କୁ ତ ମୁଁ ଲାଇନ୍ ମାରି ପାରିଲେ ପଟେଇ ପାରିଲି ନାହିଁ, ସେ ବି କିନି ପୁରା ପଳେଇଲା, ଆଉ ଶେଷରେ କଣ୍ଟେଷ୍ଟ ମାନେ ମୋତେ ଠକିକି ପଳେଇଲା।
ରଜର ରାଜା, ରଜର ରାଜା,